ପ୍ରଭାବିତ ଭୋଗରାଇ ଓ ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ଓଡ଼ିଶାର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଭୋଗରାଇ ବିଧାୟକ ଅନନ୍ତ ଦାସ ଓ ବାଲିଆପାଳ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ସହିତ ଓଡ଼ିଶା ମୋ ପରିବାର ଟିମ୍ ସହାୟତାରେ ବାତ୍ୟା ଅଞ୍ଚଳର ସ୍ଥିତି ସମୀକ୍ଷା କରାଯାଇଛି। ଯମୁନାଶୂଳ ଯାତ୍ରୀ ନିବାସରେ ଆୟୋଜିତ ହୋଇଥିବା ଜୀବନ ବିନ୍ଦୁ ରକ୍ତ ଶିବିରକୁ ବିଜେଡି ନେତ୍ରୀ ତଥା ସମାଜସେବୀ ସୁବାସିନୀ ଜେନା ଫିତା କାଟି ଉଦ୍ଘାଟନ କରୁଥିବା ବେଳେ ଉଭୟ ମନ୍ତ୍ରୀଙ୍କ ସମେତ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ବାତ୍ୟା ବିପନ୍ନ ଅଞ୍ଚଳ ବୁଲି ସ୍ଥାନୀୟ ନେତୃମଣ୍ଡଳୀ, ବିଭାଗୀୟ ଅଧିକାରୀ ଏବଂ ସାମ୍ବାଦିକଙ୍କ ଉପସ୍ଥିତିରେ ବିଭିନ୍ନ ସମସ୍ୟାର ଆଲୋଚନା ଓ ବାତ୍ୟା ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକେ ଅଞ୍ଚଳର ବିଦ୍ୟୁତ୍ ବିଭ୍ରାଟ ସମ୍ପର୍କରେ ଶକ୍ତିମନ୍ତ୍ରୀଙ୍କୁ ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ। ତେବେ 3 ଦିନ ଭିତରେ ଜିଲ୍ଲାର ସମସ୍ତ ଅଞ୍ଚଳକୁ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରାଯାଇଥିବା ଶକ୍ତିମନ୍ତ୍ରୀ କହିଛନ୍ତି। ସେପଟେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିବା ସହିତ ରିଲିଫ ସାମଗ୍ରୀ ପହଞ୍ଚିବା ଦିଗରେ ଗୁରୁତ୍ୱ ଦେଇଥିଲେ।
ପୃଥିବୀରେ ମୁଁ କହୁଛି, ମୁଁ ଭାରତବର୍ଷରେ କହୁନି କି କୌଣସି ଦେଶରେ କହୁନି, ପୃଥିବୀ ସାରା ଏଭଳି କଠିନ ପରିସ୍ଥିତିରେ, ଜଳମଗ୍ନ ଅବସ୍ଥାରେ, ପବନ ଏତେ, ଯେଉଁଦିନ ବାତ୍ୟା ଗଲା 5ଟା ପର୍ଯ୍ୟନ୍ତ ମୁଁ ଚାନ୍ଦିପୁରରେ ଥିଲି, ପ୍ରାୟ 90ରୁ 100 କିଲୋମିଟର ସେଦିନ ବି ପବନ ପ୍ରବାହ ହେଉଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ତଥାପି ରେଷ୍ଟୋରେସନ କାମ ଆମର ଏନର୍ଜି ୱାରିୟର୍ସ କଲେ। 4 ଘଣ୍ଟା ଭିତରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରମାନଙ୍କୁ ବିଜୁଳି ଦେଇପାରିଲୁ। ଅନ୍ୟାନ୍ୟ କୌଣସି ଦେଶରେ କି ରାଜ୍ୟରେ ଏଭଳି ଯଦି ବିପତ୍ତି ହେଇଥାନ୍ତା, ମାସ ମାସ ଧରି ରେଷ୍ଟୋରେସନ କାମ ଚାଲିଥାନ୍ତା। ଭୋଗରାଇ ଏବଂ ବସ୍ତା ଦୌରା କରିକି ସବୁ ଜାଗାରେ ଟିପିଏନ୍ଓଡିଏଲ୍ର ସମସ୍ତ ଅଧିକାରୀ ମୋ ସହିତ ଅଛନ୍ତି। ସ୍ଥାନୀୟ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ସବୁ ନୋଟ୍ କରିକି, ପ୍ଲାନିଂ କରିକି କିଭଳି ଭାବରେ ଏଇଟାକୁ ସମାଧାନ କରିବୁ ଜମିନି ସ୍ତରରେ, ସେଇଠି ଆଜି ପହଞ୍ଚି ପାରିବେ। ସବଷ୍ଟେସନ ଯେଉଁଟା ନିର୍ମାଣର ଅଧୀନରେ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ଏବଂ 11 କେଭି ଯେଉଁଟା ସବୁଠାରୁ ମହତ୍ୱପୂର୍ଣ୍ଣ, ତାକୁ ଷ୍ଟ୍ରେଙ୍ଗଥେନିଂ ପାଇଁ ଆଜି ଦିଶାନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାଲିଠୁ କାମ ଆରମ୍ଭ କରିବେ ଏବଂ 11 କେଭି ଯେଉଁ ଫିଡର ଗୁଡ଼ାକ ଆସିଛି, ଲଙ୍ଗଲେଶ୍ୱରରୁ ଆସିଛି, ବସ୍ତାରୁ ଆସିଛି, ତାକୁ ବାଲିଆପାଳ ପାଖକୁ ଦୁଇ ଭାଗରେ ତାକୁ ଷ୍ଟ୍ରେଙ୍ଗଥେନିଂ କରିବା ଏବଂ ଲୋକଙ୍କୁ ଉତ୍ତମ ମାନର ବିଜୁଳି ପହଞ୍ଚାଇବାରେ ଆମେ ପ୍ରୟାସ କରିବା।
ଏବେ ୟାସ୍ ଆମର ବାଲେଶ୍ୱର, ଭଦ୍ରକ ଜିଲ୍ଲା ପାଇଁ ଇଏ ବହୁତ କ୍ଷୟକ୍ଷତି ଆଣିଛି ଏବଂ ବିଶେଷ କରି ପର୍ଯ୍ୟଟନ ଶିଳ୍ପ ଉପରେ ବହୁତ କ୍ଷତି କରିଛି। ଇଏ ପାଖାପାଖି ଦେଢ଼ ବର୍ଷ ହେଲା। ତା ସହିତ ଆମେ କିନ୍ତୁ ଆପଣମାନେ ବୁଝି ରଖିବା ଦରକାର, ଇଏ ଜୀବନ ରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ, ଆମ ପ୍ରତିଟି ଜୀବନ ମୂଲ୍ୟବାନ। ଆମେ ଜାଣିଥିବେ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ପର୍ଯ୍ୟଟନ ପାଇଁ ବଜେଟ୍ ପାଖାପାଖି 3 ଗୁଣରୁ ଅଧିକ କରିଛନ୍ତି। ତେଣୁ ଆମର ଯୋଜନା ସବୁ ଅଛି। ଡଗରାରେ ଆପଣ ଯେଉଁ କହିଲେ, ଡଗରାରେ ଆମର କିଛି ଦିଆଯାଇଛି ଏବଂ ଆଗାମୀ ଦିନରେ ଉନ୍ନୟନ କରିବାର ଯୋଜନା ମଧ୍ୟ ଅଛି। ଇଏ ଯମୁନାଶୂଳ ପାଇଁ ଆଜି ଇଏ ସ୍ପଟକୁ ମୁଁ ଦେଖିଲି, ଏକ ସୁନ୍ଦର ସ୍ପଟ। ମୁଁ ଆଶା କରୁଛି ଏହାକୁ ଲିଖିତ ମାଧ୍ୟମରେ ଦେଲେ ସରକାର ଆକୁ ବିହିତ ପଦକ୍ଷେପ ନେବେ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।